ରୂପେ ଯାନ୍ତି ନାନା ବାସ। ଦିନକେ ସିଦ୍ଧିପୁର ଗ୍ରାମେ ରହିଲେ ଶ୍ରୀଦାସ ଭବନେ। ତାହାର ଏକଇ କୁମାର ଚଣ୍ଡୀଦାସ ଯେ ନାମ ତାର। ସ୍ନାନ କରୁ ନଦୀ ଜଳେ ହରଷ ମନେ ସଙ୍ଗ ମେଳେ। କାହୁ କୁମ୍ଭୀର ଏକ ଆସି ଧରିଲା ଚଣ୍ଡୀଦାସେ କସି।
ଦେଖିଣ ଏସନ ବିପଦ, ସର୍ବେ ବହିଲେ ମନେ ଖେଦ। ବିକଳେ କରିଣ ଚିତ୍କାର, ଡାକନ୍ତି ନେଲା ହୋ କୁମ୍ଭୀର। ଏମନ୍ତ ସମୟେ ଗ୍ରାମରେ ଶ୍ରୀଦାସ ବୈଷ୍ଣବ ପାର୍ଶ୍ୱରେ ଶୁଣନ୍ତି ଏକାଗ୍ର ଚିତ୍ତରେ ମା ମହିମା ହରସରେ। ବୈଷ୍ଣବ କହନ୍ତି ଗୋସାଇଁ, ଚଣ୍ଡୀଦାସକୁ ଦିଅ ତୁହି। ଶାରଳା ମେଳା ବ୍ରତ ଧରି ଉତ୍କଳେ ପଲ୍ଲୀ ନଗ୍ର ବୁଲି। ପ୍ରଚାର କରି ମା ମହିମା ଦେଶୁ ହରିବୁ ଦୁଃଖ ସୀମା। ଯେବେ ନ ଦେବୁ ଇଚ୍ଛା ମତେ, କୁମ୍ଭୀର ନେବ ଜଳ ସ୍ରୋତେ। ଏକାଳେ ଶୁଭିଲା ଚହଳ, ପୁରିଲା ଚଣ୍ଡୀଦାସ କାଳ। ବିଷର୍ଣ୍ଣ ମନେ କୁହା କୁହି, ଶ୍ରୀଦାସ ଭାଗ୍ୟହୀନ ତୁହି। ଏ ବାର୍ତ୍ତା ଶୁଣି ସେ ବେନିଏ ଧାଇଁଲେ ନଦୀ ତୀର ଯାଏ। ଗଭୀର ସ୍ରୋତ ଜଳେ ନଗ, ଆହାର ପାଇଁ ଚଳେ ବେଗ।
ଆଶାହୀନ ଏ ଦୃଶ୍ୟ ଚାହିଁ ଶ୍ରୀଦାସ ବିକଳେ କାନ୍ଦଇ। ବୈଷ୍ଣବ ବୋଲନ୍ତି ରେ ଦାସ, ଲଭିଲୁ ମା କୃପା ପରଶ। ମିଳେ ମା କୃପା ସୁଧା ସେନେ ଭୋଗେ ଯେ ରୂପ ଯତନେ। ନାହିଁ କା ସାଧ ଏ ଜଗତେ ନେବାରେ ମା କୋଳ ସୁତେ।
ଯାଚି ଦିଅ ତୁମା ପଦେ ଚଣ୍ଡୀଦାସଙ୍କୁ ମନ ସାଧେ। ଏକଥା ସାଧୁ ମୁଖ ଶୁଣି ଶ୍ରୀଦାସ ବୋଲେ ମନେ ଗଣି, ଯାଉ ପଛକେ ଯେଣେ ତେଣେ ରହୁ ମୋ ସୁତ ଏ ଜୀବନେ। ଏମନ୍ତ ସମୟେ କୁମ୍ଭୀର ପୃଷ୍ଠେ ବସାଇ ସେ କୁମର।
ନଦୀ ତୀରରେ ଗଲା ଥୋଇ ସରବେ ଆଚମ୍ବିତ ଚାହିଁ। ଦେଖି ଏସନ ଘଟଣା ବୋଲନ୍ତି ଧନ୍ୟ ମା ମହିମା। ଚଣ୍ଡୀଦାସ ଯେ ହର୍ଷ ଭରେ ମା ନାମ ଗାଇ ଉଚ୍ଚ ସ୍ୱରେ ଚଳିଲେ ଜନ ସ୍ରୋତ ମେଳେ ଉଚାରି ଜୟ ମା ଶାରଳେ।
ନାରୀ ଏକ ମେଳା ଆୟୋଜନ। ଦେଖି ମାର ପୂଜା ବିଧି ତୁଟିଲା ସର୍ବ ପାପ ବ୍ୟାଧି। ସେଦିନୁ ଦୁଇ ଦ୍ୱିଜ ମିଳି ମେଳା ପ୍ରଚାର ବ୍ରତ ଧରି। ଗ୍ରାମକୁ ଗ୍ରାମ ଯାନ୍ତି ତୋଷେ, ମା ନାମ ଗାଇଣ ହରଷେ। ଏମନ୍ତେ କିଛି କାଳ ଗତ, ବାଳିକା ରୂପେ ଜଗତ ମାତ। ମିଳିଲେ ଦେବୀ ଦାସ ଦ୍ୱାରେ, ଭୋଜନ ଭିକ୍ଷା ଛଳନାରେ। କହିଲେ ମା ମେଳା ଭୋଗ ଲାଗି ବଳିଛି ଅନୁରାଗ, ଶାରଳା ଦେବୀଙ୍କ ପ୍ରସାଦ ପାଇ ମୁଁ ଲଭିବି ଆନନ୍ଦ। ଶୁଣିଲି ଦୁଇ ଦ୍ୱିଜବାଳା କରନ୍ତି ଶାରଳାଙ୍କ ମେଳା, ତେଣୁ ହେ ତୁମ୍ଭେ ତାଙ୍କ ଦାସ, ତେଣୁ ଆସିଲି ତୁମ୍ଭ ପାଶ। ବଡ଼ କ୍ଷୁଧାର୍ଥ ମୁଁ ଅଟଇ, ଦିଅ ହେ ମେଳା ଭୋଗ ତୁହି। ଶୁଣି ବୈଷ୍ଣବ ହର୍ଷ ଭରେ ମେଳା ପ୍ରସାଦ ଦେଲେ ତାରେ। ଦେଖି ତାହାର ରୂପ ଜ୍ୟୋତି ସସ୍ନେହ ବାରତା ପୁଛନ୍ତି।
କି ନାମ ତୋହର ଲୋ ଝିଅ, ଏଥି ବୁଲୁଛୁ କିମ୍ପା କହ? କି କୂଳ କେଉଁଠାରେ ଘର, କି ତୋର ଜନନୀ ପିଅର? ବାଳିକା କହେ ହେ ବୈଷ୍ଣବ, ମୋ ପରିଚୟ କି ବା ଲାଭ? ଯେବେ ପୁଛିଲ ସ୍ନେହ ବସି, ଶୁଣ ମୋ ବାଣୀ ମନ ତୋଷି। ନାହିଁ କି ମୋର ମାତା ପିତା, ସର୍ବେ ମୋ ପ୍ରିୟ ସୁଖଦାତା। ବାଣୀ ବୈକୁଣ୍ଠପୁରେ ଘର, ହେଲେ ହେ ବୁଲେ ବାର ଦ୍ୱାର।
ଭବାନୀ ନାମ ଜନ୍ମ କାଳୁ, ମାୟା ମୋ ଜାତି ଶ୍ରେଷ୍ଠ ଗୁରୁ। ଅଥର୍ବ ବେଦ କୂଳ ଧରି, ବୁଝିବ ଯେବେ ହେତୁ କରି, ପାଇବ ପୂର୍ଣ୍ଣ ପରିଚୟ, ଲିଭିବ ସକଳ ସଂଶୟ। ସେ ମୋତେ ଖୋଜେ ସ୍ନେହ ବସେ, ରହେ ମୁଁ ସଦା ତାଙ୍କ ପାଶେ। କନ୍ୟା ଚାତୁରୀ ବାଣୀ ଶୁଣି, ବୈଷ୍ଣବ ସ୍ନେହ ବସେ ପୁଣି। କହିଲେ ଆଲୋ ମା ମୋର, ରହ ତୁ ଆମ୍ଭ ସଙ୍ଗତର। ନୀତି ମଣୋହି ଦ୍ରବ୍ୟ ଖାଇ, ସନ୍ତୋଷେ ରହିଥା ମା ତୁହି। ଭକ୍ତର ଭାବେ ତୁଷ୍ଟ ହୋଇ ଶାରଳା ଯେ ତଇଁ। ଅଷ୍ଟ ସିଦ୍ଧି ମଧ୍ୟରୁ ଇଛି ଦେଲେ ପ୍ରାପ୍ତି ସିଦ୍ଧିକୁ ବାଛି। ବୋଇଲେ ଦାସ ଏବେ ଶୁଣ, ସ୍ୱପ୍ନେ ବା ଜାଗ୍ରତେ ସୁରଣ, କଲା ମାତ୍ରକେ ତୁ ପାଇବୁ ଯାହା ତୁ ମନେ ପାଞ୍ଚୁଥିବୁ। ଏସନ ଆଜ୍ଞା ଦେଇ ତାକୁ ଚଳିଲେ ବାଣୀ ବୈକୁଣ୍ଠକୁ। ଏମତ ମହିମା ଯାହାର, ତା ପାଦେ କୋଟି ନମସ୍କାର। ହେ ମହାମାୟା ମା ଶାରଳା, ଉଦ୍ଧର ଏ ସଂସାର ଭେଳା। ମେଳା ଯେ ହୋଇଲା ସମ୍ପୂର୍ଣ୍ଣ, ଶାରଳା ଚିନ୍ତ ସୁଧି ଜନ। ନମଇ ମଧୁ ସେହି ପାଦେ, ଦୂରିତ ଯାଉ ମା ପ୍ରସାଦେ।